ଖାଲି ହିନ୍ଦୁ ରାଷ୍ଟ୍ର ଭାବରେ ଭାରତ ନୁହେଁ, ପୁରା ବିଶ୍ୱ ପାଳୁଛି ପବିତ୍ର ରାମନବମୀ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲା ପୃଥିବୀ ପୃଷ୍ଠରେ। ବିଶ୍ୱ ପ୍ରସିଦ୍ଧ ଅଯୋଧ୍ୟାସ୍ଥିତ ରାମ ମନ୍ଦିରରେ ଆଜି ପ୍ରଭାତରେ ପ୍ରଭୁ ଶ୍ରୀରାମ ଲାଲାଙ୍କ ସୂର୍ଯ୍ୟ ତିଳକ କରାଯାଇଛି। ଅଯୋଧ୍ୟାର ଭବ୍ୟ ଶ୍ରୀରାମ ଜନ୍ମଭୂମି ମନ୍ଦିର 22 ଜାନୁଆରୀ 2024ରେ ଉଦ୍ଘାଟନ ହୋଇଥିଲା। ଏହି ଐତିହାସିକ ମୁହୂର୍ତ୍ତ ସହିତ ମନ୍ଦିରରେ ରାମଲାଲାଙ୍କ ଆନୁଷ୍ଠାନିକ ଅଭିଷେକ ମଧ୍ୟ କରାଯାଇଥିଲା। ଗର୍ଭଗୃହରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହୋଇ ମହାସମାରୋହରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। କିଛିଦିନ ତଳେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଥିଲା। ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ଦେହାନ୍ତ ହୋଇଗଲା। ଏହାପରେ ପଣ୍ଡିତ ମୋହିତ ପାଣ୍ଡେଙ୍କୁ ମନ୍ଦିରର ନୂତନ ମୁଖ୍ୟ ପୂଜକ ଭାବରେ ନିଯୁକ୍ତ କରାଯାଇଥିଲା। ଏବେ ସେ ରାମଲାଲାଙ୍କ ଦୈନନ୍ଦିନ ପୂଜା ଏବଂ ଧାର୍ମିକ ରୀତିନୀତିର ଯତ୍ନ ନେଉଛନ୍ତି। ତେବେ ଏସବୁ ଭିତରେ ସେ ମାସକୁ ନେଉଥିବା ଦରମା କେତେ ଆପଣ ଜାଣନ୍ତି କି? ଖାଲି ଦରମା ପରେ ତାଙ୍କୁ ଆଉ କେଉଁ କେଉଁ ସୁବିଧା ମିଳେ, ତାହା ମଧ୍ୟ ଆମେ ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାମ ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ମୋହିତ ପାଣ୍ଡେଙ୍କ ମାସିକ ଦରମା 32,900 ଟଙ୍କା, ଯେତେବେଳେ କି ସହାୟକ ପୁରୋହିତମାନେ ମାସିକ 31,000 ଟଙ୍କା ଦରମା ପାଆନ୍ତି। ପୂର୍ବରୁ ଏହି ଦରମା 25,000 ଟଙ୍କା ଥିଲା, ମାତ୍ର ପରେ ଏହାକୁ ବୃଦ୍ଧି କରାଯାଇଥିବା ସୂଚନା ରହିଛି। ତେବେ ଦରମା ବ୍ୟତୀତ ରାମଲାଲାଙ୍କ ମୁଖ୍ୟ ପୂଜକ ପଣ୍ଡିତ ମୋହିତ ପାଣ୍ଡେଙ୍କୁ ଟ୍ରଷ୍ଟ ଦ୍ୱାରା ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକଳାପ, ରହିବା, ଯାତ୍ରା ସୁବିଧା ଏବଂ ବିଶେଷ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ବ୍ୟବସ୍ଥା ସହିତ ଜଡ଼ିତ ଆବଶ୍ୟକୀୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଏନେଇ ସମସ୍ତ ଖର୍ଚ୍ଚ ଟ୍ରଷ୍ଟ ତରଫରୁ ବହନ କରାଯାଏ। Bureau report, Odisha Bhaskar.